ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Priyansh Daily Life. ସାଙ୍ଗମାନେ, ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ଭାବିଲି ଆପଣମାନଙ୍କ ପାଇଁ କିଛି ବ୍ଲଗ୍ କରିବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ। ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ପାଖେ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ମୁଁ କଟକ ଯାଉଛି। ଦେଖନ୍ତୁ କଟକ ଦଶହରାର ରୋଡ଼ କେମିତି ଅଛି। ସାଙ୍ଗମାନେ, ଏଇଟା SCB medical cross କରିକି ଗଲି। ସାଙ୍ଗମାନେ, SCB medical ଏତେ ବଡ଼ ଏରିଆରେ ମାନେ ତିଆରି ହେଇଛି କୁହନ୍ତୁନି। ଏବେ ସାଙ୍ଗମାନେ ଦେଖନ୍ତୁ, କଟକ ମାର୍କେଟରେ କେତେ ସାରା ବଢ଼ିଆ ସାଜସଜ୍ଜା ହେଇଛି। ମୁଁ ଅଳ୍ପ କିଛିଟା ଭିଡ଼ିଓ କ୍ଲିପ୍ ନେଇଛି ସାଙ୍ଗମାନେ, ମୁଁ ତ ଭିତରକୁ ଯାଇନି। ବାସ୍ ମୁଁ ସେଇ ବାଟେ କ୍ରସ୍ କରି ଗଲାବେଳେ ବାସ୍ ସେତିକି ଅଳ୍ପ ଅଳ୍ପ ମୁଁ ଭିଡ଼ିଓ କରିଛି। ତ ସାଙ୍ଗମାନେ ଦେଖନ୍ତୁ, ଏତେ ସୁନ୍ଦର ସାଜସଜ୍ଜା ହେଇଛି। ଆପଣ ଯେମିତି ପୂର୍ବ ଭିଡ଼ିଓରେ ଭୁବନେଶ୍ୱର ସାଜସଜ୍ଜା, ଭୁବନେଶ୍ୱର ମାଆଙ୍କ ଦର୍ଶନ ଭିଡ଼ିଓ କରିଥିଲି। ସାଙ୍ଗମାନେ, କଟକରେ ଆମ କଟକ ଦଶହରା ତ ପ୍ରସିଦ୍ଧ। କଟକ ଦଶହରାରେ ପୁରା ଡେକୋରେସନ୍ ବହୁତ ବଢ଼ିଆ ହେଇଛି, ଲାଇଟିଂ ସିଷ୍ଟମ୍ ବହୁତ ବଢ଼ିଆ, ପୁରା ଲାଇଟିଂ ବଢ଼ିଆ ହେଇଛି, ଦୋଳି ଫୋଳି ସବୁ ପଡ଼ିଛି। ବଟ୍ ମୁଁ ସାଙ୍ଗମାନେ ଭିତରକୁ ଯାଇନି ବର୍ଷା ପାଇଁ, ବର୍ଷା ବି ହେଉଥିଲା। ତ ମୁଁ ଯେତିକି ପାରିଛି ସେତିକି ଭିଡ଼ିଓ କରିଛି। ମେଲୋଡ଼ି ହେଉଛି ଆଉ ପ୍ରତ୍ୟେକଟି ବଜାରରେ ମେଲୋଡ଼ି ହେଉଛି। ଆପଣ ତ ଜାଣିଥିବେ, ଆମର କଟକ 52 ବଜାର 53 ଗଳି, ସବୁ ବଜାରରେ ଗଳିରେ ଲାଇଟିଂ ସିଷ୍ଟମ୍ ହେଇଛି। ମାଆଙ୍କର ପୂଜା ହେଉଛି, ମାଆଙ୍କର ସୁନ୍ଦର ପ୍ରତିଭା, ମାନେ ସୁନ୍ଦର ଦେଖାଯାଉଛନ୍ତି ମା ଅଛନ୍ତି। ସାଙ୍ଗମାନେ, ଲାଇଟିଂ ସିଷ୍ଟମ୍ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଲାଇଟିଂ ଗେଟ୍ ହେଇଛି, କେତେ ସୁନ୍ଦର ଲାଗୁଛି। ମାନେ ଭେରାଇଟି ଭେରାଇଟିର ସବୁ ଡେକୋରେସନ୍ ଲାଇଟିଂ ସିଷ୍ଟମ୍ ହେଇଛି। ମାର୍କେଟଟା ପୁରା ଜାମ୍ ଅଛି, ପୁରା ରୋଡ଼ ପୁରା ଜାମ୍। ଫିର୍ ବି ଟିକେ ବେଶୀ ସନ୍ଧ୍ୟା ହେଇନି, ତ ମାନେ ଅଳ୍ପ ଅଳ୍ପ ଜାମ୍ ଅଛି। କିନ୍ତୁ ବହୁତ ମାନେ ଏତେ ସୁନ୍ଦର ଲାଗୁଛି ଲାଇଟିଂ ଗେଟ୍ ସାଙ୍ଗମାନେ। ମାନେ ଆହୁରି ଭିତର ଗେଟ୍ ଅଛି, ବହୁତ ବହୁତ ବଢ଼ିଆ ହେଇଛି। ବଟ୍ ମୁଁ ଭିଡ଼ିଓ କରିପାରିନି କି ଭିତରକୁ ବେଶୀ ଯାଇପାରିନି। ଦେଖନ୍ତୁ, ଆପଣମାନେ ଆସନ୍ତୁ, ସବୁ ବର୍ଷ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦର୍ଶନ କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ମାର୍କେଟ ପୁରା ଭିଡ଼ ଅଛି ସାଙ୍ଗମାନେ, ଆହୁରି ଭିଡ଼, ମାନେ ବାଲିଯାତ୍ରାଠୁ ଆହୁରି ଭିଡ଼ ହେଇଛି। ବଟ୍ ଆମେ ଗୋଟେ ଅଲଗା ସାଇଡ଼୍ରେ ଆସୁଛୁ ଫାଙ୍କା ଦେଖିକି।
ବାହାରକୁ ଚାଲ, ପଳେଇବା ଭିତରୁ।
ସାଙ୍ଗମାନେ, ଏତେ ଭିଡ଼ ହେଇଛି, ସନ୍ଧ୍ୟା ହେଇ ଆସିଲାଣି। ତା ସହିତ ବି ପୁଅକୁ ନେଇଥିଲି, ତ ବର୍ଷା ବି ପକାଉଥିଲା। ତ ବର୍ଷା ଟିକେ ବର୍ତ୍ତମାନ ଛାଡ଼ିଛି। ମୁଁ ଏତେ ଜାମ୍ରେ ମୁଁ ଚାଲ ଚାଲ ବାହାରକୁ ପଳେଇବା। ତ ବାହାରକୁ ପଳେଇଲା ବେଳେ ତ ବାପାଙ୍କ ପାଇଁ ଆଉ ଗୋଟେ ଜିନିଷ କିଣିବାର ଥିଲା। ତ ଦେଖନ୍ତୁ, ମୁଁ ପଳେଇ ଆସିଲି। ତ ମୁଁ ସପିଂ ତ କରିଥିଲି, ଡ୍ରେସ୍।
ବଗେରା ସବୁ ସପିଂ କରିଥିଲି। ତ ବାପାଙ୍କ ପାଇଁ ଦେଖନ୍ତୁ, ଚପଲ କିଣିବାର ଥିଲା, ତ ମୁଁ ଚପଲ ସିଲେଇବାର ସୋରୁମକୁ ପଳେଇ ଆସିଛି। ତ ମୁଁ ଚପଲ ଦେଖୁଛି, ଚପଲ କିଣିବା ପାଇଁ ଆସିଛି ବାପାଙ୍କ ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଚପଲ ଦେଖୁଛି, କେଉଁଟା ପସନ୍ଦ ହେବ କ'ଣ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେଉଁ ଚପଲ ନେଲି ଆଉ କ'ଣ କ'ଣ ବାପାଙ୍କ ପାଇଁ ନେଇଛି, କ'ଣ ନାହିଁ। ତ ମୁଁ ନିହାତି ଭିଡ଼ିଓଟି ସେୟାର କରିବି। ତ ବହୁତ ବଢ଼ିଆ ବଢ଼ିଆ ଡିଜାଇନର ସବୁ ଚପଲ ଅଛି। ତ ମୁଁ ଦେଖୁଛି, ଯେଉଁଟା ବି ପସନ୍ଦ ହେବ ମୁଁ ସେଇଗୁଡ଼ିକ ନେଇକି ଯିବି ବାପାଙ୍କ ପାଇଁ। ବାପାଙ୍କୁ ପସନ୍ଦ ଆସିବ ଭାବୁଛି। ଆଉ ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ ହଁ ସାଙ୍ଗମାନେ, ପ୍ଲିଜ୍ ଆପଣଙ୍କ ମତାମତ ନିହାତି କମେଣ୍ଟ ମାଧ୍ୟମରେ ଲେଖିବେ। ତ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭଲ ଲାଗୁଥାଏ ତାହେଲେ ଦେଖନ୍ତୁ, ଯଦି ଭଲ ଲାଗୁଥାଏ ତ ଆପଣମାନଙ୍କୁ ବାଧ୍ୟ ମୁଁ କରିବିନି। ତ ଆପଣଙ୍କ ମର୍ଜି, ଆପଣମାନେ ସ୍କିପ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ତ ସାଙ୍ଗମାନେ, ମୁଁ କହୁଥିଲି ନା, ମୁଁ ଯେଉଁ ଯାଇଥିଲି ସପିଂ କରିବା ପାଇଁ, ମାର୍କେଟ ଯାଇଥିଲି, କାହା ପାଇଁ କ'ଣ ଆଣିଛି ଦେଖନ୍ତୁ। ଏ ଡ୍ରେସ୍ ଆଣିଛି। ବଜାନି। ଏଇଟା ସାଙ୍ଗମାନେ ବାପାଙ୍କ ପାଇଁ ଆଣିଛି, ବାପାଙ୍କ ପାଇଁ। ଏ ପ୍ୟାଣ୍ଟ ଆଉ ସାର୍ଟଟା ଆମର ଯିଏ ଭାଇ ଅଛନ୍ତି, ବଜାନି, ସେଇଟା ବଜାନି, ସାଉଣ୍ଡ ଶୁଭୁଛି, ବଜାନି। ଏଇଟା ଏ ଡ୍ରେସ୍ ଆଉ ଏ ପ୍ୟାଣ୍ଟଟା ସାଙ୍ଗମାନେ ଆଣିଛି। ଆମ ଯେଉଁ ମାମୁଁ ହିସାବ ହେବେ, ମାନେ ଘର ପାଖର, ସେ ଆମ ଗାଡ଼ି ଚଲାନ୍ତି, ଟ୍ରାକ୍ଟର ଚଲାନ୍ତି, ତ ତାଙ୍କ ପାଇଁ ଦଶହରା ପାଇଁ ଏଇଟା ଆସିଛି। ଏଇଟା ରୁମାଲଟା ଆଣିଛି ବାପାଙ୍କ ପାଇଁ। ଏ କ୍ୟାପ୍ଟା, ପୁଅର କ୍ୟାପ୍ ନଥିଲା, ପୁଅ ଏଇଟା ଗୋଟେ କ୍ୟାପ୍ ଆସିଛି। ଏ ବିଲ୍ ଗୁଡ଼ା ସବୁ ରଖିବା ପାଇଁ ପଡ଼ିବ, କାହିଁକିନା କାହାକୁ କ'ଣ ହେଲେ ନହେଲେ ପୁଣି ରିଟର୍ନ କରାହେବନି, କହିକି ଆସିଛି ରିଟର୍ନ କରିବା ପାଇଁ। ତେଣୁ ବିଲ୍ ଗୁଡ଼ା ସବୁ ରଖିବି।
କୋଉଠି ଦେଲି ଗାଡ଼ିରେ ନେବା।
ମୁଁ ଟିକେ ରୁହ। ସାଙ୍ଗମାନେ, ଏଇଟା ଚପଲ ଆଣିଛି ବାପାଙ୍କର। ବାପାଙ୍କର ଚପଲ ଟିକେ ପୁରୁଣା ହେଇଯାଇଥିଲା, ନଥିଲା। ଏଇଟା ବାପାଙ୍କର ଆଣିଛି। କେମିତି ଲାଗୁଛି? ଏଇ ଦୁଇଟା ବାପାଙ୍କ ପାଇଁ ଆଣିଛି। ତ ସାଙ୍ଗମାନେ, ଆଜି ଯେଉଁ ଭଳିଆ ବର୍ଷା ହେଉଥିଲା, ଗୋଟେ ଟିଭି ସାଉଣ୍ଡଟା କମେଇଲ, ଟିଭି ସାଉଣ୍ଡଟା, ରିମୋଟ, ରିମୋଟ ଆଣ। ତ ସାଙ୍ଗମାନେ, ଆଜି ବର୍ଷା ହେଉଥିଲା। ମୁଁ ବର୍ଷାରେ ମୁଁ ନିଜେ ବସ୍ରେ ମାନେ ଟ୍ରାଭେଲ୍ କରିକିନା ଆସିଲି, କାହିଁକିନା ହଜବେଣ୍ଡଙ୍କ ଟିକେ ମାନେ ହଜବେଣ୍ଡ ଯାଇଥିଲେ, ବର୍ଷା ସକାଶେ ମୁଁ ବସ୍ରେ ପଳେଇ ଆସିଲି। ଆଉ ସାଙ୍ଗମାନେ, ପ୍ୟାଣ୍ଟଟା ମଧ୍ୟ ବାପାଙ୍କର। ଏଇଟା ଫର୍ମାଲ୍ ପ୍ୟାଣ୍ଟଟା ବାପାଙ୍କର। ଏଇଟା ବି ସାଙ୍ଗମାନେ ବାପାଙ୍କ ପାଇଁ ଆଣିଛି। ବାପା ଟିକେ ପରଫ୍ୟୁମ୍ ପକାଇବା ପାଇଁ ବହୁତ ପସନ୍ଦ କରନ୍ତି। ଏ ପରଫ୍ୟୁମ୍ ବି ଭଲ ଫ୍ରି ଥିଲା, ତ ଦଶହରା ଅଫର୍ ଥିଲା। ଏଇଟା ବାପାଙ୍କ ପାଇଁ ନେଇ ଆସିଛି।
ମୁଁ ବି ଆକୁ ଲଗେଇବି।
ହଉ।
ମତେ ବି ଆକୁ ଭଲ ଲାଗେ। ମୋ ଗାଡ଼ି ଦୁଆରେ ଗଲା ଗଣିତ ଚଲା ଆଡ଼ି ଗଣିତ ତ
ସାଙ୍ଗମାନେ, ଏଇ ଡ୍ରେସ୍ଟି ବି ବାପାଙ୍କ ପାଇଁ ଆଣିଛି। ଦେଖନ୍ତୁ, ବାପାଙ୍କର ଗୋଟେ ପ୍ୟାଣ୍ଟ ଆଉ ଦୁଇଟା ସାର୍ଟ, ତା ସହିତ ଚପଲ। ବାପାଙ୍କୁ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଟ୍ରାଏଲ୍ କରେଇବି। ଯଦି ନହେଲା ମୁଁ ରିଟର୍ନ କରିବା ପାଇଁ କହିକି ଆସିଛି। ବିଲ୍ ତ ମୁଁ ରଖିଛି, ରିଟର୍ନ କରେଇଦେବି।
ଚଲା ଗଣି ଗାଡ଼ି ଯିବ।
ରୁହ, ରୁହ ଟିକେ ରୁହ।
ଯିବ ବା।
ହଁ, ନବ, ରୁହ, ବ୍ୟସ୍ତ କାଇଁ ହଉଛୁ?
ବାବା ବାବା ଗଲାନି ବୋଲି
ରୁହ, ରୁହ।
ଚଲା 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 ଚଲା।
ଏଇଟା ସାଙ୍ଗମାନେ ପୁଅର ଆସିଛି। ତାପରେ ଟିକେ ଡ୍ରେସ୍ଟା ପୁରୁଣା ହେଇଥିଲା, ନଥିଲା ଡ୍ରେସ୍ ପିନ୍ଧିବା ପାଇଁ ଡେଲି। ଏଇଟା ସାଙ୍ଗମାନେ ପୁଅର। ଏ ଡ୍ରେସ୍ ସାଙ୍ଗରେ ପ୍ୟାଣ୍ଟଟା ସେଟ୍ ତାର ଗୋଟେ। ଏଇଟା ଏ ପୁଅର ଆସିଛି, ଏଇଟା ଡେଲି ୟୁଜ୍ କରିବା ପାଇଁ ପୁଅ ପାଇଁ ଏଇଟା ଆସିଛି, ସାର୍ଟ ପ୍ୟାଣ୍ଟ ତାର ଏଇଟା।
ତମେ
ଏଇଟା ବି ତାର ଗୋଟେ ଡ୍ରେସ୍ ଆସିଛି। ଏଇଟା ବି ଭଲ ଲାଗିଲା। ଏଇଟା ଗୋଟେ ଡ୍ରେସ୍ ତାର ଗୋଟେ ଆସିଛି।
ତ ସାଙ୍ଗମାନେ, ମୁଁ ତ ଆଜି ଏତିକି ସାରା ଜିନିଷ ନେଇକି ଆସିଲି। ହଁ, ଆହୁରି ବି ଅଛି। ତ ଆଉ ଗୋଟେ ଯେଉଁ ପିଲାମାନଙ୍କ ପାଇଁ, ଆମ ଯେଉଁ ଗାଡ଼ି ପିଲାମାନଙ୍କ ପାଇଁ, ତ ତାଙ୍କ ପାଇଁ ଗଞ୍ଜି, ଟ୍ରାକ୍ ପ୍ୟାଣ୍ଟ ସବୁ ଅଛି, ଦୋକାନରେ ରହିଯାଇଛି। ଇଏ ଯେତେବେଳେ ଆସିବେ, ଦୋକାନ ବନ୍ଦ କରିକି ନେଇ ଆସିବେ, ତ ମୁଁ ଆପଣଙ୍କୁ ନିହାତି ସେୟାର କରି ଦେଖେଇବି। ଯଦି ସମ୍ଭବ ହେଇପାରିଲେ ମୁଁ ଭିଡ଼ିଓ ବି କରିବି କେମିତି କ'ଣ ଆସିଛି ତାଙ୍କମାନଙ୍କ ପାଇଁ। ତ ଯେଉଁ ଡ୍ରାଇଭର ଯିଏ ଅଛନ୍ତି, ତ ସେ ମାମୁଙ୍କ ପାଇଁ ତ ମୁଁ ଦେଖେଇଦେଲି ଡ୍ରେସ୍, ପ୍ୟାଣ୍ଟ। ଆଉ ପିଲାମାନଙ୍କ ପାଇଁ ବି ପ୍ୟାଣ୍ଟ ଅଛି, ଡ୍ରେସ୍, ଗଞ୍ଜି ଫଞ୍ଜି କ'ଣ ଆସିଛି, ମୁଁ ସେଇଟା କିଣିନଥିଲି, ହଜବେଣ୍ଡ ନେଇ ଆସିଥିଲେ। ତ ମୁଁ ଦେଖେଇଦେବି କ'ଣ ଆଣିଛନ୍ତି। ତା ସହିତ ବାପାଙ୍କ ପାଇଁ ସବୁ ଗଞ୍ଜି, ପ୍ୟାଣ୍ଟ ବି ଏସବୁ ଆସିଛି। ଗଞ୍ଜି ବି ହ୍ୱାଇଟ୍ କଲର୍ ଗଞ୍ଜି ତାଙ୍କର ନଥିଲା, ଗଞ୍ଜି ବି ନେଇ ଆସିଛି ତାଙ୍କର। ଯେହେତୁ ଦଶହରା ଅଛି, ବାପା ପୂଜାରେ ବସିବେ, ଆଉ ତା ସହିତ ବି ମୁଁ ସବୁ ବର୍ଷ ବାପାଙ୍କ ପାଇଁ ଆଣେ। ଦଶହରା ଯାହା ନା ଯାହା ବି ହଉ, କିଛି ନା କିଛି ବାପାଙ୍କ ପାଇଁ ଆଣେ। ଗୋଟେ ହଉ, ଦୁଇଟା ହଉ, ଡ୍ରେସ୍ ହଉ, ଗଞ୍ଜି ହଉ, ବାପାଙ୍କ ପାଇଁ ଆଣେ। ତ ଏ ବର୍ଷ ବି ସେ ଆଣିଛି, କିନ୍ତୁ ବାପାଙ୍କ ଟିକେ ମାନେ ପୁରୁଣା ହେଇଯାଇଥିଲା ସବୁ, ତ ପିନ୍ଧିବା ପାଇଁ ଏତେ ଭଲ ନଥିଲା, ପୁରୁଣା ହେଇଯାଇଥିଲା, ବହୁତ ଦିନ ହେଲାଣି ଆସିନଥିଲା। ତ ସେଥିପାଇଁ ଭାବିଲି ଦଶହରାରେ ବାପାଙ୍କ ପାଇଁ ନେଇ ଆସିବି। ତ ବାପାଙ୍କ ପାଇଁ ସବୁ ନେଇ ଆସିଲି। ତ ଚେଷ୍ଟା କରିବି ବାପାଙ୍କ ପାଇଁ, ବାପା ଖୁସି ହେବେ। ମୁଁ ଜାଣିନି ଖୁସି ହେବେ କି ନାହିଁ, କିନ୍ତୁ ମୁଁ ଆଶା କରୁଛି ବାପା ଖୁସି ହେବେ, କାହିଁକିନା ମୁଁ ବାପା ଜାଣିନାହାନ୍ତି, ମୁଁ ସରପ୍ରାଇଜ୍ ଦେବା ପାଇଁ ସବୁ ଆଣିଛି। ତ ଦେଖାଯାଉ ବାପା ଖୁସି ହେଉଛନ୍ତି କି ନାହିଁ। ତ ଖୁସି ହୁଅନ୍ତୁ ନ ହୁଅନ୍ତୁ, କିଛି ନାହିଁ, ମୁଁ ମୋ କର୍ତ୍ତବ୍ୟ କରିବି। ମୋତେ ଇଚ୍ଛା ହେଲା, ମନ ମାନେ କହିଲା ବାପାଙ୍କ ପାଇଁ ଆଣିବା ପାଇଁ, ନାହିଁ ମୋତେ ମନ ହେଲା, ମୁଁ ନିଜେ ମୁଁ ଭାବିଲି ବାପାଙ୍କ ପାଇଁ ଆଣିବି। ମନ କହିଲା କି ନାହିଁ ତୁ ଆଣେ, ତ ସେଥିଲାଗି ମୁଁ ନେଇ ଆସିଲି। ତ ସାଙ୍ଗମାନେ, ତ ମୁଁ ଯେଉଁ ଆଣିଛି ଡ୍ରେସ୍, କେତେ ଭଲ ଲାଗୁଛି କି ନାହିଁ, ଆପଣମାନେ ନିହାତି ମୋତେ କମେଣ୍ଟ କରି କହିବେ। ତ ଯେତିକି ବଜେଟ୍ ଥିଲା, ତ ତା ଭିତରେ ମୁଁ ଆଣିଛି। ବେଶୀ ଦାମିକି ସେମିତି କିଛି ଆଣିନି, ବାସ୍ ନର୍ମାଲ୍ ଯେତିକି ମୋ ପାଖରେ ଥିଲା ସେତିକିରେ ମୁଁ ଆଣିଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ତ ଆଜି ପାଇଁ ମୁଁ ଏଇଠି ଭିଡ଼ିଓଟି ଶେଷ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ତ ମୁଁ ଜାଣିନି, ତ ଆଗ କଥା ତ ମୁଁ କହିପାରିବିନି। ଆଶା କରୁଛି ଆପଣମାନେ ବହୁତ ଭଲ ଭିଡ଼ିଓ ନେଇ ଆସିବି। ତ ଆଜି ପାଇଁ ମୁଁ ଏଇଠି ଭିଡ଼ିଓଟି ଶେଷ କରୁଛି।
ସାଙ୍ଗମାନେ, ମୁଁ ଯେଉଁ କହିଥିଲି ଗଞ୍ଜି, ଟ୍ରାକ୍ ପ୍ୟାଣ୍ଟ ଆସିଛି ପିଲାମାନଙ୍କ ପାଇଁ, ତ ଗାଡ଼ି ପିଲାମାନଙ୍କ ପାଇଁ, ଦେଖନ୍ତୁ ସାଙ୍ଗମାନେ, ଏଇ ଗଞ୍ଜି ଆଉ ଟ୍ରାକ୍ ପ୍ୟାଣ୍ଟ ସବୁ ପଳେଇ ଆସିଛି। ତ ସବୁ ପିଲାମାନଙ୍କ ପାଇଁ ଆସିଛି। ଭାବୁଛି କଲର୍ ଗୁଡ଼ା ସମସ୍ତଙ୍କୁ ପସନ୍ଦ ଆସିବ ଆଉ ସମସ୍ତଙ୍କୁ ମାନିବ ମଧ୍ୟ। ତ ଏସବୁ।